ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଉ ଇଟା ଆଜି ଆମେ ବନାମା ଛତୁଆ। ତ ଛତୁଆ ବନାବାର୍ ଲାଗି ନେଇଛେ ମୁଇଁ ଟିକେ ଆମର କାନ୍ଦୁଲ ଡାଲି, ତାପରେ ମୁଗ ଡାଲି, ଓଟ୍ସ, ଚୁଡ଼ା, ଗହମ, ଚିନି ଆଉ ଚାଉଳ, ପାସ୍ତା ବାଦାମ, କାଜୁ ଆଉ ଟିକେ ଲୁଣ। ଆଉ ଲୁଣ ଆଉ ଚିନିର ଟିକେ ମିକ୍ସ ହେଲେ ହିଁ ଟେଷ୍ଟ ବଢ଼ସି, ତ ହେଥିର୍ଲାଗି ମୁଇଁ ଚିନି ସାଙ୍ଗେ ଟିକେ ଲୁଣ ବି ନେଇଛେଁ। ତ ଚାଲୁନ୍, ଏଟାକେ ମସ୍ତ କିନା ଭାଜିଦେମା ଫାଷ୍ଟ। ଭାଜି ସାରିଲା ପରେ ଆପଣମାନକେ ଦେଖଉଛେଁ। ତ ଦେଖୁନ୍, ଏଇଟା ଗ୍ୟାସ୍ରେ କଢ଼େଇ ବସେଇଦେଲି ଆଉ କଢ଼େଇ ପୁରା ଗରମ ହେଇଗଲା ନା। ତାପରେ ମାନେ ଆମର କାଣା କି ଓଟ୍ସକେ ମୁଇଁ ମସ୍ତ କିନା ଭାଜିଦେମି ପୁରା। ଆଉ ଓଟ୍ସ ଭାଜି ହେଇଗଲା ପରେ ଏବେ ପକେଇଦେଲି ଚୁଡ଼ାକେ। ଚୁଡ଼ାକେ ବି ମସ୍ତ ପୁରା କ୍ରିସ୍ପି କ୍ରିସ୍ପି କରିକିନା ଭାଜିଦେମା। ପୁରା କଞ୍ଚା ନି ରଖ୍ମା ଚୁଡ଼ାକେ, ନାଇଁ ତ ମାନେ ଛୁଆମାନେ ଖାଇଲେ ଛୁଆମାନଙ୍କର ପେଟ୍ ବି ଦୁଖ୍ସି, ତ ହେଥିର୍ଲାଗି। ଆଉ ଗହମ ବି ଦେଖ କେନ୍ତା ମସ୍ତ ଫୁଟି ଯାଉଛେ ପୁରା, ଏନ୍ତା ଫୁଟିଗଲା ଭଳିଆ ବଢ଼ିଆ। ଗହମକେ ବି ଭାଜିଦେମା। ଗହମର ପରେ ଏବେ ଭାଜ୍ମା କାଜୁକେ। କାଜୁକେ ବି ବହୁତ ମସ୍ତ କିନା ଭାଜିଦେମା ଟିକେ, ଆଉ ତାପରେ ତାହାକେ କାଢ଼ିଦେମା ଗୋଟେ ଜାଗାରେ। ଆଉ ଇନେ ନେଇଯିମା ଆମର୍ ପାସ୍ତା ବାଦାମ। ପାସ୍ତା ବାଦାମ ମାନେ ଆମର୍ ଆଲମଣ୍ଡ। ଆଲମଣ୍ଡ ମୁଇଁ ଟିକେ କମ୍ ନେଇଛେ, ମୋର୍ ପାଖେ ଏତ୍କି ନା ଥିଲା ନେଇଥେଇ, ତ ଆପଣମାନେ ଟିକେ ଅଧିକା ବି ନେଇପାରବେ। ଆଉ ଆଲମଣ୍ଡକେ ବି ମସ୍ତ ଭାଜିଲା ପରେ ଏବେ ମୁଇଁ ଭାଜିଦେଲି ଆମର୍ ଯେନ୍ କାନ୍ଦୁଲ ଡାଲି, ଡାଲି ଯେନ୍ ବନାହେସି ଘରେ, ସେ ଡାଲି ହିଁ ନେଇଛେ ମୁଇଁ। ରହନୁ ଦୁଷ୍ଟ, ଚୁପ୍ ପଡ଼। ତ ଡାଲିକେ ବି ବଢ଼ିଆ ମସ୍ତ କିନା ଭାଜିଦେମା। ଆଉ ଡାଲି ଭାଜି ସାରିଲା ପରେ ଏବେ ଭାଜ୍ମା ଆମେ ଚାଉଲ। ଚାଉଲକେ ବି ବଢ଼ିଆ କିନା ଭାଜିଦେମା ଲାଲ କିନା। ଆଉ ତାପରେ ଭାଜିଦେମା ଏଇଟା ଆମର୍ ମୁଗଫୁଲି, ଚିନା ବାଦାମ। ହେଟା ମୁଇଁ ଭୁଲି ଯାଇଥିଲି, ଏବେ ମନେ ପକେଇକିନା ଭାଜୁଛେଁ। ମୁଗ୍ ଡାଲିକେ ନେଇ ଭାଜେନା, ଭାଜଲା ଡାଲି। ତ ଏଇଟା ବି ମସ୍ତ କିନା ଲାଲ ହେଇଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସବୁ ମୁଇଁ ଭାଜିକିନା ମିକ୍ସ କରିଦେଇଛେଁ। ଆଉ ଏଇଟାକେ ଏବେ ମୁଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମି ପୁରା ମିଟ୍ କିନା। ତ ଚାଲୁନ୍, ପହିଲା ଗ୍ରାଇଣ୍ଡର କରି ସାରିଲା ପରେ ଦେଖିପାରୁଥିବେ କେତେ ମିଟ୍। ଏକ୍ସଟ୍ରା ଏକ୍ସଟ୍ରା ଗ୍ରାଇଣ୍ଡର ନାଇଁ କରବେ, ମିଶେଇକିନା ସବୁ ଗ୍ରାଇଣ୍ଡର କରବେ, ତ ମିଟ୍ ହେଇପାରବା, ନାଇଁ ତ ମିଟ୍ ନାଇଁ ହୁଏ ନା। ତାପରେ ଏବେ ମୁଇଁ ଗୋଟେ ଯେନ୍ ଚାଲନି ସେନେ ନିକେ ପୁରା ମସ୍ତ ଚଲେଇଦେମି, ତ ପୁରା ଗୁଣ୍ଡ ଗୁଣ୍ଡଟା ପଡ଼ିଯିବା। ଟିକେ ଖଦରା ଖଦରା ରହିଲାଟା ରହିଗଲା ଯେନ୍ଟା, ଆଉ ଥରେ ମୁଇଁ ହେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି। ତ ଏନ୍ତା କରିକିନା ଆପଣମାନେ ମସ୍ତ ଛତୁଆ ବନେଇ ପାରବେ। ବର୍ଷେ 8 ମାସ 9 ମାସର ଛୁଆନୁ ଷ୍ଟାର୍ଟ କରିକିନା 6 ବର୍ଷ 7 ବର୍ଷ ଛୁଆ ପର୍ଯ୍ୟନ୍ତ ଖାଇବାର୍ ଲାଗି ଦେଇପାରବେ। ତ ଏନ୍ତା ବଢ଼ିଆ ମସ୍ତ ପୁରା ଚିକଣ ଛତୁଆ ବନେଇକିନା ଆପଣମାନେ ଆପଣମାନଙ୍କର ଛୁଆମାନକେ ଖାଇବା କାଜେ ଦିଅନ୍ ଆଉ ହେଲ୍ଦି ରଖନ୍ ଛୁଆମାନକେ। ତ ଚାଲୁନ୍, ଭିଡ଼ିଓଟା ଇନେନ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।